ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଫସିଥିବା ବା ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରା ଲିଙ୍କରେ ପୁରୀରେ ଖୋଲତାଡ଼ କରିଛି ଗୁଇନ୍ଦା ବିଭାଗ। ଏ ସମ୍ପର୍କରେ ପୋଲିସ ଏବଂ ଗୁଇନ୍ଦା ବିଭାଗ ସିଧାସଳଖ ପ୍ରିୟଙ୍କା ସେନାପତି, ପୁରୀର ପ୍ରିୟଙ୍କା ସେନାପତିଙ୍କ ଘରକୁ ଯାଇ ପହଞ୍ଚିଛନ୍ତି, ପଚରାଉଚରା କରିଛନ୍ତି।
କର୍ତ୍ତାପୁର ସାହେବ ଗୁରୁଦ୍ୱାର ପାଖରୁ ସାମ୍ନାରେ ଦେଖିପାରୁଥିବେ ଗୁରୁଦ୍ୱାର।
ପୁରୀ ପୋଲିସ ସହାୟତାରେ ତାଙ୍କୁ ପଚରାଉଚରା କରାଯାଇଛି।
ଯିବା ଏବେ ଭିତରକୁ। ମାନେ ଏବେ ବି ମୋତେ ବିଶ୍ୱାସ ହଉନି କି ମୁଁ ଏବେ ପାକିସ୍ତାନରେ ଅଛି ବୋଲି।
ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଗୁଇନ୍ଦା ବିଭାଗ ଓ ହରିୟାଣା ପୋଲିସ ସହଯୋଗରେ ତଦନ୍ତ ଚାଲିଛି।
ଇଣ୍ଡିଆ ପାକିସ୍ତାନ କିଛି ବି ଅଲଗା ନାହିଁ, ଦେଖିବାକୁ ବି ଏକା, ସବୁ କିଛି ହିଁ ଏକା।
ତେବେ ଜ୍ୟୋତିଙ୍କ ସମ୍ପର୍କରେ ଥିଲେ ପ୍ରିୟଙ୍କା ସେନାପତି, ତାଙ୍କ ସହିତ ବିଭିନ୍ନ ସ୍ଥାନ ବୁଲିଥିଲେ, ଏପରିକି ପାକିସ୍ତାନ ମଧ୍ୟ ଯାଇଛନ୍ତି ପ୍ରିୟଙ୍କା। କର୍ତ୍ତାରପୁର ଯାଇଥିବା କନକ ନ୍ୟୁଜ୍ ଆଗରେ ଏନେଇ ସ୍ପଷ୍ଟ କରିଛନ୍ତି ପ୍ରିୟଙ୍କାଙ୍କ ବାପା। ଖାଲି ଏତିକି ନୁହେଁ, 4 ମାସ ତଳେ ପହଲଗାମ ମଧ୍ୟ ଯାଇଥିବା ଜଣାପଡ଼ିଛି।
ମେନ୍ ମେଜର ଗୁରୁଦ୍ୱାର, ତ ସେଇଥିପାଇଁ ହିଁ ଏଇ ଗୁରୁଦ୍ୱାରକୁ ଆମେ ଆସିପାରୁଛୁ ପାକିସ୍ତାନକୁ।
ତେବେ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ କହିଛନ୍ତି। ଜ୍ୟୋତି ଗିରଫ ହେବା ପରେ ଏବେ ପ୍ରିୟଙ୍କାଙ୍କୁ ପଚରାଉଚରା ଜାରି ରହିଛି।
ଆଉ କିଛି ମକସଦ ହିଁ ନାହିଁ, ଗୁରୁଦ୍ୱାର ଥିଲା।
ଗତ ସେପ୍ଟେମ୍ବରରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଜ୍ୟୋତି।
ଯିବା ଏବେ ମାର୍କେଟକୁ, ଦେଖିବା କ'ଣ ସବୁ ଅଛି।
ସିଂହଦ୍ୱାରରେ ଫଟୋ ଏବଂ ଭିଡ଼ିଓ ଉଠାଇଥିଲେ। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ବି ଭିଡ଼ିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି, ଯାହାର ଭିଡ଼ିଓ ଏବଂ ଫଟୋକୁ ସେ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ବା ସେୟାର କରିଛନ୍ତି।
କିତନେ କା? ଡ୍ରେସ୍, ଚପଲ ଏସବୁ ଦେଖିଲେ।
ତେବେ ୟୁଟ୍ୟୁବର ଜ୍ୟୋତି ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ଶରୀଫଙ୍କ ସହିତ ମଧ୍ୟ ଭେଟ ହୋଇଥିଲା।
ଡ୍ରେସ୍ ବି ଠିକ୍ ଅଛି, ଆପଣଙ୍କର ବଜେଟ୍ରେ ଅଛି ଯଦି ଆପଣ ନେଇପାରିବେ। କିନ୍ତୁ ହଁ, ଯଦି ଆପଣ ଅଧିକ ନେଉଛନ୍ତି ତାହେଲେ ବାର୍ଗେନିଂ।
ତାଙ୍କର ସେନା କର୍ମଚାରୀଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସେ ଭେଟିଛନ୍ତି, ଯାହାର ତଦନ୍ତ ବର୍ତ୍ତମାନ ସମୟରେ ଗୁଇନ୍ଦା ବିଭାଗ କରୁଛି।
ସପିଂ କରିସାରିଛୁ ପାକିସ୍ତାନ ଫେମସ୍ ସୋହନ ହାଲୱା। ତ ତିନିଟା ଡବା ନେଇଛୁ। हाँ,
ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କର ପୁରୀ ଲିଙ୍କ ସାମ୍ନାକୁ ଆସୁଛି ପ୍ରିୟଙ୍କା ସେନାପତିଙ୍କ ସହିତ, ଇଏ ଲିଙ୍କ କିଭଳି ଭାବରେ ରହିଥିଲା?
आप लोग कहाँ से एंट्री करते हैं? अच्छा, इस साइड में एंट्री करते हैं। हाँ, हम दूसरे वो वाले साइड से करते हैं।
କେବଳ ସେ ବନ୍ଧୁ ରହିଥିଲେ, ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ କନେକ୍ସନ ହେଇଥିଲା, ଖାଲି ହାଏ ହ୍ୟାଲୋ ଏଇଭଳି କିଛି କଥାବାର୍ତ୍ତା ବା ନିଜର ବ୍ଲଗ ସମ୍ପର୍କରେ କଥାବାର୍ତ୍ତା ନା ବିଶେଷ କିଛି ରହିଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି।
चलो ठीक है, बहुत अच्छा लगा मिलके। Thank you, bye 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 bye. ତ ଏଠି ଦେଖିପାରୁଥିବେ କେତେ ହିଁ କ୍ୟୁଟ୍ ଆଣ୍ଡ ସୁଇଟ୍ ପିପୁଲ୍, ବହୁତ ହି ମାନେ କ'ଣ କହିବି, ମାନେ ବହୁତ ହି ସୁଇଟ୍ ସେମାନେ। ଆପଣ ଭିଡ଼ିଓରୁ ବି ଜାଣିପାରୁଥିବେ କେତେ ସୁଇଟ୍ ସେମାନେ।
ଆଉ ସବୁଠୁ ବଡ଼ କଥା, ଜ୍ୟୋତି ମଲହୋତ୍ରା ତାଙ୍କର ଯେଉଁ ଲିଙ୍କ ରହିଛି ବର୍ତ୍ତମାନ ସମୟରେ, ଯେହେତୁ ପ୍ରିୟଙ୍କା ସେନାପତି ତାଙ୍କ ସହିତ ମିଶିଛନ୍ତି, ସେ ଯେତେବେଳେ ପୁରୀ ଆସିଛନ୍ତି ତାଙ୍କୁ ବୁଲିବାକୁ ନେଇକି ସମସ୍ତ ସହଯୋଗ କରିଛନ୍ତି, ୟାଙ୍କର ସମ୍ପର୍କ କେବଳ ଏତିକି ନା ଆଉ କିଛି, ତାକୁ ନେଇକି ଅଧିକ ଖୋଲତାଡ଼ ବର୍ତ୍ତମାନ ସମୟରେ ଚାଲିଛି।
ଜଷ୍ଟ ଆମେ ଭିଡ଼ିଓ ବନାଉଥିଲୁ, ସେ ଆସିକି ଦେଖିଲେ, ତାଙ୍କୁ ଲାଗିଲା ଯେ ଆମେ ଇଣ୍ଡିଆନ୍ ବୋଲି। ଜଷ୍ଟ ସିଏ ଆସିଲେ ମିଶିବା ପାଇଁ, ଦେନ୍ ଆମେ ବି ମିଶିଲୁ। କର୍ତ୍ତାପୁର ସାହିବା ଗୁରୁଦ୍ୱାର ବୁଲାବୁଲି ସରିଲା, ଯିବା ଏବେ ଆମ ଇଣ୍ଡିଆକୁ, ଆମ ଭାରତକୁ। Let's go.
ତେବେ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, ଯେତେବେଳେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ, ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ, ଫଟୋ ଉଠାଇଛନ୍ତି, ଭିଡ଼ିଓ କରିଛନ୍ତି। ଏ ଭିଡ଼ିଓ ଗୁଡ଼ିକ ମଧ୍ୟ ସେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। କେଉଁଠି ବ୍ୟାରିକେଡ୍ ପାଖରୁ, କେଉଁଠି ସିଂହଦ୍ୱାର ପାଖରୁ, ଭିନ୍ନ ଭିନ୍ନ ଜାଗାରେ ଏ ଭିଡ଼ିଓ ମଧ୍ୟ ସୁଟ୍ କରାଯାଇଛି। କେବଳ ଉଦ୍ଦେଶ୍ୟ ଜଣେ ବ୍ଲଗର ହିସାବରେ ସେ ବୁଲିବାକୁ ଆସିଥିଲେ ଏବଂ ଚାରିଧାମ ଭିତରୁ ଅନ୍ୟତମ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମକୁ କେବଳ ବୁଲିବା ଉଦ୍ଦେଶ୍ୟରେ ଆସିଥିଲେ ନା ଆଉ କିଛି କଥା ରହିଛି, ଆକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଜ୍ୟୋତି ମଲହୋତ୍ରା ଚର୍ଚ୍ଚାରେ ଅଛନ୍ତି ଯେତେବେଳେ ପାକିସ୍ତାନ ଲିଙ୍କ ନେଇକି ସେ ଗିରଫ ମଧ୍ୟ ହୋଇଛନ୍ତି। ଏସବୁ ଭିତରେ ପୁରୀର ସମ୍ବେଦନଶୀଳ ତଥ୍ୟ, ପୁରୀର ସମ୍ବେଦନଶୀଳ ସୂଚନା ପାକିସ୍ତାନ ହାତରେ ଲାଗିଛି କି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ସାମ୍ନାରେ ଦେଖିପାରୁଥିବେ ଗୁରୁଦ୍ୱାର। ଯିବା ଏବେ ଭିତରକୁ। ମାନେ ଏବେ ବି ମୋତେ ବିଶ୍ୱାସ ହଉନି କି ମୁଁ ଏବେ ପାକିସ୍ତାନରେ ଅଛି ବୋଲି।
ତେବେ ଏ ସମ୍ପର୍କରେ ପୁରୀ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି, ପ୍ରିୟଙ୍କାଙ୍କର ବାପା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଇଣ୍ଡିଆ ପାକିସ୍ତାନ କିଛି ବି ଅଲଗା ନାହିଁ, ଦେଖିବାକୁ ବି ଏକା, ସବୁ କିଛି ହିଁ ଏକା।
ଆଜି ହେଲା ବୋଲି ଆପଣ ଜାଣିଥିଲେ କି? ତାହେଲେ ଜ୍ୟୋତି ମାଲହୋତ୍ରା ଯେତେବେଳେ ପୁରୀ ଆସି ହୋଟେଲରେ ଥିଲା, ତାହେଲେ ଆପଣ କ'ଣ ଜାଣିନଥିଲେ? ଯେତେବେଳେ ପୁରୀରେ ଯେଉଁ ହୋଟେଲ କିଏ ଜାଣିବେ କି ଆଜ୍ଞା?
ସାର୍, ବଡ଼ କଥା ଦେଖନ୍ତୁ, ଘଟଣାରେ ଏତେ ଘଟିଲାଣି, ଘଟଣାଟି ଏତେ ଘଟିଲାଣି, ଆଉ ଝିଅ ପ୍ରିୟଙ୍କା ସେନାପତି କହିବେ କି ଗଣମାଧ୍ୟମ ସାମ୍ନାକୁ ଆସିବେ?
ହଁ, ଘଟଣାଟା ଘଟିଲା ନା। ଗଣମାଧ୍ୟମ ନିଶ୍ଚିତ କହିବ, ତା ସମୟ ଆସିଲେ ନିଶ୍ଚିତ। ସେ ବର୍ତ୍ତମାନ ମେଣ୍ଟାଲି ଫିଟ୍, ମାନେ ହଠାତ୍ ସେ ଜାଣିନି କ'ଣ ଜିନିଷ ସବୁ ଘଟିଗଲା। ଜ୍ୟୋତି ମାଲହୋତ୍ରା ସେ ସିନା ତାର ସାଙ୍ଗ ଥିଲା, ସେ ଯେହେତୁ ଏତେ ବଡ଼ ଜିନିଷରେ ସେ ଲିଙ୍କ ଅଛି, ସେ କ'ଣ ଜାଣିଥିଲା? କାଲି ସବୁ ଜାଣିଲା ନା। କିନ୍ତୁ ଜ୍ୟୋତି
ଜ୍ୟୋତି ମାଲହୋତ୍ରାଙ୍କର ସହଯୋଗରେ ସେ କତାର ଯାଇଥିଲେ ନା ସେ ନିଜେ ସହଯୋଗ କଲେ?
ନା, ତାର ସେ ନିଜେ ଯାଇଛି। ଜ୍ୟୋତି ମାଲହୋତ୍ରା ଯାଇନି ତା ସାଙ୍ଗରେ, ଜ୍ୟୋତି ମାଲହୋତ୍ରା ଯାଇନି, ଇଏ ଏକୁଟିଆ ଯାଇଛି।
ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭିସା ସବୁ ଆପଣ କରିଛନ୍ତି?
ମୁଁ କରିନି, ତାର ସେ କର, ତା ବୟସ, ମୁଁ କାହିଁ କରିବି? ସିଏ ଯେହେତୁ ୟୁଟ୍ୟୁବରେ।
ଦେଖନ୍ତୁ, ଆପଣ କହୁଛନ୍ତି ଝିଅ +2 ପଢ଼ୁଛନ୍ତି ନା +3 ପଢ଼ିଲେଣି?
ହଁ, ଗ୍ରାଜୁଏସନ୍ କରୁଛି।
ଗ୍ରାଜୁଏସନ୍ କରୁଛନ୍ତି। ଗ୍ରାଜୁଏସନ୍ ସମୟରେ ଯଦି ଗୋଟେ କତାରକୁ ଯିବା, ଭିସା କରିବା, ସେ ଏକା ଏକା କରିଛନ୍ତି, ଆପଣଙ୍କ ସହଯୋଗ ଲୋଡ଼ି ନାହାନ୍ତି?
ମୋତେ କରିଛି ସହଜ କେମିତି? ମୋତେ ଇନକ୍ୱାରି ଆସିଥିଲା ଯେତେବେଳେ ପୋଲିସ ଭେରିଫିକେସନ୍ ଇନକ୍ୱାରି ଆସିଥିଲା ଘରକୁ, ମୋତେ ଡାକିଥିଲା ଆପଣ, ମୁଁ କହିଲି ହଁ ଯାଅ ଯିବ ବୋଲି। ସେ ତାର ବୁଝାବୁଝି କଲା, ତାକୁ ପରମିସନ୍ ନଦେଲେ ସେ ଗଲା କେମିତି କର୍ତ୍ତାରପୁର? ଆଉ ଆଚ୍ଛା ଏକୁଟିଆ ପଳେଇ, ସେ କ'ଣ ପଳେଇବ ବିନା ପରମିସନ୍ରେ?
ଯେହେତୁ ଏତେ ସମ୍ପର୍କ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ରହିଥିଲା, ଯେହେତୁ ଆଟଲିଷ୍ଟ ଜାଣିଥିବେ ଯେ ଇଏ ପାକିସ୍ତାନ ଗୋଇନ୍ଦାଗିରି କରୁଛନ୍ତି ବୋଲି।
ନା, ସେ ଜାଣିଥିଲେ କାହିଁ ରଖିଥାନ୍ତା? ସିଏ ଜାଣିଥିଲେ ପାକିସ୍ତାନ ଗୋଇନ୍ଦା ଜାଣିଥାନ୍ତା, ତାହେଲେ ଆଗରୁ ତ ସରକାର ଗଭର୍ଣ୍ଣମେଣ୍ଟ ତାକୁ କହୁଛି କୌଣସି ପ୍ରକାର ଆକ୍ସନ୍ ନେଇଥାନ୍ତା। ସିଏ ଏତେ ଆଡ଼େ ବୁଲିଲାଣି, ସିଏ ତ ହରିୟାଣା ଝିଅ, ଏ ତ ପୁରୀ ଝିଅ, ଗୋଟେ ଫ୍ରେଣ୍ଡ ହଁ, ଭାରତ ବାହାର ପାକିସ୍ତାନ ଝିଅ ହେଇଛି, ତା ଦେହରେ ସମ୍ପର୍କ ରଖିଥା, ସିଏ ତ ହରିୟାଣା ଝିଅ, ଏ ତ ପୁରୀ ଝିଅ।
କିନ୍ତୁ ଦେଖନ୍ତୁ, ଆମେ ଦେଖିଛେ ଅନେକ ତାଙ୍କର ଇନଷ୍ଟାରେ ଯେତେବେଳେ ଅପଲୋଡ଼ କରୁଛନ୍ତି ଭିଡ଼ିଓ ଫଟୋ, ସେତେବେଳେ ବହୁତ କ୍ଲୋଜ୍ ଥାନ୍ତି ପ୍ରିୟଙ୍କା ସେନାପତି, ବହୁତ କ୍ଲୋଜ୍ ରହୁଛନ୍ତି।
ହେଲା ତା ସାଙ୍ଗ ହିସାବରେ ତାର ଆସିଛି ବୁଲିବାକୁ, ତା ଦେହରେ ଫଟୋ ଉଠେଇଛି, ସିଏ କାହିଁ ଜାଣିବ ଯେ ୟାର ଭିତର କଥା ଏତେ କ'ଣ? ପୁରୀ ଆସିଲା ପରେ ସେ ପୁରୀରେ ଆସି ଗଲା ପରେ ତାପରେ ସେ ଯାଇଥିଲେ ବୁଲିବାକୁ ପହଲଗାଁव ଯେଉଁ କେରଳ।
2024 ସେପ୍ଟେମ୍ବର ଆସିଲା ପରେ ମାଲହୋତ୍ରା ସେପ୍ଟେମ୍ବର ଆସିଲା ପରେ ତାପରେ ଯାଇଥିଲେ, ତାପରେ ଯାଇଥିଲେ ବୁଲିବାକୁ।
ତାପରେ ସିଏ ଆସିକି ଏଠି ବୁଲାବୁଲି କରି ଗଲା ପରେ ସିଏ ଯେଉଁ ଗୋଟେ ଟ୍ରାଭେଲ୍ କମ୍ପାନୀ ଯିଏ ତାର ପ୍ରମୋ ପାଇଁ ଯେଉଁ କାଶ୍ମୀର ଆଉ କେରଳ ଯାଇଥିଲେ।
ମୋତେ ଗୋଟେ କୁହନ୍ତୁ, ମୋର ପ୍ରଶ୍ନ ନୁହେଁ, ସାଧାରଣ ଲୋକଙ୍କ ପ୍ରଶ୍ନ, ଯେତେବେଳେ କୁହାଯାଏ ମାଲହୋତ୍ରା ଯେତେବେଳେ ଗୋଟେ ପାକିସ୍ତାନ ଗୋଇନ୍ଦାଗିରି କରୁଥିଲେ, କିଛି ତ ତଥ୍ୟ ଝିଅ ପାଇଥିବେ।
ତଥ୍ୟ ଥିଲେ ତା କି କଥା ଆପଣ ଆମେ ଗୋଟେ ତଥ୍ୟ ପାଇବୁ ଯେ ଏଠି ନା ଆମେ ତା ସମ୍ପର୍କ ରଖିବୁ। ସେ କିଛି ପାଇଥିଲା? ଆପଣ ଯଦି ତଥ୍ୟ ଯଦି ପାଇଥାନ୍ତେ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ତ ଆଗ ପାଇଥାନ୍ତା ତା ତଥ୍ୟ। ସେ ଆଜି ପର୍ଯ୍ୟନ୍ତ କାହିଁ
ସବୁଟା ଦେଖନ୍ତୁ, ଯେତେବେଳେ ଶିକ୍ଷିତ ଝିଅ ସେ ଯେତେବେଳେ ପାକିସ୍ତାନର ବିଭିନ୍ନ, ଶୁଣନ୍ତୁ, ଯେତେବେଳେ ପାକିସ୍ତାନର ବିଭିନ୍ନ ତଥ୍ୟ ସେମାନେ ଅପଲୋଡ଼ କରୁଛନ୍ତି ମାଲହୋତ୍ରା, ସେତେବେଳେ ଇଏ ତ ଗୋଟେ କ୍ୱେଶ୍ଚିନ୍ କରିବା କଥା ଯେ ସାଙ୍ଗ ହିସାବରେ ଯେ ଆପଣ ଏତେ ପାକିସ୍ତାନକୁ ଯାଉଛନ୍ତି, ପ୍ରାୟ 2-3 ଥର ଗଲେଣି, ଆପଣ ଅପଲୋଡ଼ କରୁଛନ୍ତି।
ଦୁଇ ତିନି ଥର ଗଲେଣି କେମିତି? ତାକୁ ଦୁଇ ତିନି ଥର ସେ ପାକିସ୍ତାନ କେମିତି ଗଲା ମାଲହୋତ୍ରା? ତାକୁ ତ ଗଭର୍ଣ୍ଣମେଣ୍ଟ ପରମିସନ ଦେବାର ତ ଯାଇଛି ନା ମନକୁ ପଳେଇଲା? ଆଉ ତାକୁ ତ ତମେ ପରମିସନ ଦେଉଛ, ସେ ଯାଇଛି। ମୋ ଝିଅ ନା କର୍ତ୍ତାରପୁର ଯାଇଛି, ତାକୁ ତ ପରମିସନ ଦେଲା, ସେ ଯାଇଛି। ତା ମାନେ ସେ କାହିଁକି ଗଲା? ସିଏ ଗୋଟେ ହଁ ଭିଡ଼ିଓ ପାଇଁ ସେ ଯାଇଛି, ସେ ବୁଲାବୁଲି କରିବାକୁ ଯାଇଛି, ଆଉ କିଛି ନାହିଁ।
ସେ କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ୍ ଘଟଣାର ଭେରିଫିକେସନ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ ସବୁ ଜିନିଷର ତଥ୍ୟ ଦେଇପାରିବୁ।
ଜେରା ପାଇଁ ପୁରୀ ପୋଲିସ ସହିତ ଆଉ କୋଉ କୋଉ ମାନେ ସାର୍ ଅଛନ୍ତି?
ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମାଲହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ ହେଉଛି।
ପୁରୀ ପୋଲିସ ସହିତ ଏନ୍ଆଇଏର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇକି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ। ମୁଁ କହିସାରିଛି କି ଆମେ ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଣ୍ଡ ଯଦି ତାଙ୍କର ମାନେ କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
କୋଉ ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ ଚାଲିଛି।
ପୋଲିସ ହେଫାଜତକୁ ପ୍ରିୟଙ୍କା ସେନାପତି ଆସିବେ କି? ଯେହେତୁ ଅନେକ ଦିଗ ପ୍ରିୟଙ୍କା ସେନାପତି।
ବର୍ତ୍ତମାନ ଆଜ୍ଞା ଭେରିଫିକେସନ ହେଉଛି, ଆମେ ସବୁ ତଥ୍ୟ ସଂଗ୍ରହ କରୁଛୁ।
ଏବେ ସାର୍ ପ୍ରିୟଙ୍କା ସେନାପତି ଘରେ ଅଛନ୍ତି, ଏବେ ବର୍ତ୍ତମାନ ପୋଲିସ କଷ୍ଟଡିକୁ ଆସିବେ କି? ଏବେ ଜେରା ଆରମ୍ଭ ହବ କି?
ତାଙ୍କୁ ଅଲରେଡି ଏକ୍ଜାମିନେସନ ହେଉଛି, ତାଙ୍କର ଭେରିଫିକେସନ ହେଉଛି and if required we'll do that.
Sir, ପୂର୍ବ ଅପେକ୍ଷା ଶ୍ରୀମନ୍ଦିର ସୁରକ୍ଷା ନେଇ
ଆକାଉଣ୍ଟ ସେମାନଙ୍କର ସିଜ୍ କରାଯିବ କି? ଯେହେତୁ ସେ ବାହାରକୁ ବ୍ଲଗିଂ କରିବାକୁ ଯାଉଥିଲେ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ କି?
Everything will be verified.
Sir, ପୂର୍ବ ଅପେକ୍ଷା ଯେମିତି ପ୍ରିୟଙ୍କା ସେନାପତି ସାର୍ ଏବେ ବର୍ତ୍ତମାନ ଘରେ ଅଛନ୍ତି, ଆପଣ ତାଙ୍କର ପାବନ୍ଦି ଲଗେଇବେ କି? ସେ ଜିଲ୍ଲା ପ୍ରଶାସନ ଅନୁମତି ନେଇ ବାହାରକୁ ଯାଇପାରିବେ କି ନାଇଁ, ମନ ଇଚ୍ଛା ଯାଇପାରିବେ?
ଭେରିଫିକେସନ ଘଟଣାର ଚାଲିଛି ଆଣ୍ଡ ଯଦି ସେଟା ମାନେ as per need we will go ahead.
Priyanka ସହିତ ଆଉ କିଏ ସମ୍ପୃକ୍ତ ଥାଇପାରନ୍ତି କି? ଜ୍ୟୋତି ଯେତେବେଳେ ପୁରୀକୁ ଆସିଥିଲେ?
କାରଣ ଶ୍ରୀମନ୍ଦିର ପାଖର ଜଣେ ଝିଅକୁ ସେ ପରାଜିତ କରିଥିଲେ, ଆଉ ସେମିତି ଆଉ କାହାକୁ ସେ ନେଇଛନ୍ତି ତାଙ୍କୁ ଇଏକୁ?
ଦେଖନ୍ତୁ, ସେଇ ଜିନିଷକୁ ନେଇକି ଆମେ ହରିୟାଣା ପୋଲିସ ସାଙ୍ଗରେ ଟଚ୍ରେ ଅଛୁ, ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଇନକ୍ୱାରି କରିବା କଥା ସେଟା ଆମେ କରୁଛୁ।
ଏଗୁଡ଼ିକ ସବୁ
ଏଣ୍ଟାୟାର ଘଟଣାକୁ ଆମେ ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଘଟଣା ଆମ ନଜରକୁ ଆସିଲା ସତ୍ତ୍ୱେ ଆମେ ଇମିଡ଼ିଏଟଲି ପୁରୀ ପୋଲିସ କାର୍ଯ୍ୟକାରୀ ହେଇଥିଲେ ଆଣ୍ଡ ସବୁ ଜିନିଷର ମାଇନ୍ୟୁଟଲି ଆମେ ଡିଟେଲିଂରେ ଚେକ୍ କରୁଛୁ and as I mentioned earlier also, ଆମର ହରିୟାଣା ପୋଲିସ ଆଣ୍ଡ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଯେମିତି ଯାହା ତାଙ୍କର ସହଯୋଗ ଦରକାର ପଡ଼ିବ ଆମେ ତାକୁ ନେବୁ।